ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। ଆଜି 12ଟି ରାଶିମାନଙ୍କ ଉପରେ ରହିବ ଶନିଦେବଙ୍କ କୃପା, ମିଳିବ ଶୁଭ ଫଳ। ଏହି ରାଶି ରୁହନ୍ତୁ ସତର୍କ। ଆଜି ଆଶ୍ୱିନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ରାତି 12ଟା 17 ପର୍ଯ୍ୟନ୍ତ ରହିବ। ଆଜି ଚତୁର୍ଦ୍ଦଶୀ ତିଥିରେ ଶ୍ରାଦ୍ଧ ବ୍ରତ କରାଯିବ। ଆଜି ରାତି 8ଟା 7 ପର୍ଯ୍ୟନ୍ତ ସାଧ୍ୟ ଯୋଗ ରହିବ। ଆଜି ସକାଳ 8ଟା 6 ପର୍ଯ୍ୟନ୍ତ ମାଘ ନକ୍ଷତ୍ର ମଧ୍ୟ ରହିବ। ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହେବ। ଏହା ସହିତ ଆଜି ମାସ ଶିବରାତ୍ରି ଉପବାସ। ଆସନ୍ତୁ ଜାଣିବା ମେଷ, ମିଥୁନ, କର୍କଟ ଏବଂ ସିଂହ ସମେତ ସମସ୍ତ ରାଶିଙ୍କ ଦିନଟି କିପରି କଟିବ ଏବଂ କେଉଁ ଉପାୟରେ ଆପଣ ଏହାକୁ ଭଲ କରିପାରିବେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ବହୁତ ଭଲ ଦିନ ହେବ। ଯଦି ଆପଣଙ୍କର କାମ ସହିତ ଜଡ଼ିତ କିଛି ସମସ୍ୟାର ସମାଧାନ ହେବ, ଆପଣ ପ୍ରଗତି ପଥରେ ଆଗକୁ ବଢ଼ିବେ। ପିଲାମାନେ ମଧ୍ୟ ଆପଣଙ୍କ କାମରେ ପୂର୍ଣ୍ଣ ସମର୍ଥନ କରିବେ। ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ବାସ କରିବ। ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ପୁରସ୍କାର ମିଳିପାରେ। ଯାନବାହନ ବ୍ୟବହାର କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ କାହାକୁ ଟଙ୍କା ଋଣ ଦେଇଥିଲେ, ତେବେ ଆପଣ ତାହା ଫେରି ପାଇପାରିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଆୟ ବୃଦ୍ଧିର ଦିନ ହେବ। ଆପଣଙ୍କୁ କିଛି ପୁରୁଣା ଭୁଲରୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକମାନେ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଆପଣ ହୃଦୟରୁ ଲୋକଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିବେ, କିନ୍ତୁ ଲୋକମାନେ ଏହାକୁ ଆପଣଙ୍କର ସ୍ୱାର୍ଥପରତା ବୋଲି ଭାବିପାରନ୍ତି। ବୁଲିବା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଆପଣ କିଛି ବିଶେଷ ଲୋକଙ୍କ ସହିତ ସାକ୍ଷାତ କରିବେ। ଆପଣଙ୍କ ସମ୍ପତ୍ତି ସହ ଜଡ଼ିତ ଯେକୌଣସି ମାମଲା ଚୂଡ଼ାନ୍ତ ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣ ବହୁତ କିଛି କରିବାକୁ ଚେଷ୍ଟା କରିବେ, କିନ୍ତୁ କାମରେ ଦ୍ୱନ୍ଦ୍ୱ ଯୋଗୁଁ ଆପଣଙ୍କ ମନ ଅସ୍ଥିର ରହିବ। ଆପଣ ଆଜି ବହୁତ ଟେନସନରେ ମଧ୍ୟ ରହିପାରନ୍ତି। ଛାତ୍ରମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ପଥ ପରିଷ୍କାର ରହିବ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ। କର୍କଟ ରାଶି, ଆଜି ଆପଣଙ୍କ ମନ କୌଣସି ବିଷୟରେ ଚିନ୍ତିତ ରହିବ, ଯାହା କାରଣରୁ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ ନାହିଁ। କାମ ଯୋଗୁଁ ଆପଣ ଅଧିକ କ୍ଳାନ୍ତ ମଧ୍ୟ ହେବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଯୋଜନା କରିପାରନ୍ତି। ଯଦି ଆପଣ ବ୍ୟବସାୟରେ ଏକ ବଡ଼ ଷ୍ଟେପ୍ ନିଅନ୍ତି, ତେବେ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କର ଶାରୀରିକ ସମସ୍ୟାକୁ କମ୍ ଭାବିବା ଉଚିତ ନୁହେଁ। ଯଦି ଆପଣ କୌଣସି ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଜିନିଷଗୁଡ଼ିକ ଉପରେ ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ସିଂହ ରାଶି, ରାଜନୀତିରେ କାମ କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ସେମାନଙ୍କୁ କିଛି ବଡ଼ ଦାୟିତ୍ୱ ମିଳିପାରେ। ପରିବାରର କୌଣସି ସଦସ୍ୟଙ୍କଠାରୁ ଆପଣ କିଛି ନିରାଶାଜନକ ଖବର ଶୁଣିବାକୁ ପାଇବେ। ଆପଣଙ୍କ ଜୀବନସାଥୀଙ୍କ ସହ ଅନାବଶ୍ୟକ ଝଗଡ଼ା ବଢ଼ିପାରେ। ଆପଣଙ୍କୁ ନିଜର ଆବଶ୍ୟକତାକୁ ଧ୍ୟାନରେ ରଖି ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଖର୍ଚ୍ଚ ବୃଦ୍ଧି ଆପଣଙ୍କ ଟେନସନକୁ ମଧ୍ୟ ବୃଦ୍ଧି କରିବ। ଆୟ ବୃଦ୍ଧିର ଉପାୟ ମଧ୍ୟରେ ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଦୁର୍ବଳ ଦିନ ହେବ। ଆପଣଙ୍କୁ ବାହାରେ ଖାଇବା ପିଇବା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଅଫିସରେ କାମକୁ ନେଇ ଅଧିକ ଚାପଗ୍ରସ୍ତ ହେବେ। ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ଯେକୌଣସି କାରବାର ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ବହୁତ ଦିନ ପରେ ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କୁ ଭେଟିବାର ସୁଯୋଗ ପାଇବେ। ଏକ ସମୟରେ ଅନେକ କାମ କରିବା ଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିବେ। ତୁଳା ରାଶି, ଆଜି ଆପଣଙ୍କ ବ୍ୟବସାୟରେ କିଛି ଉତ୍ଥାନ ପତନ ଆସିବ। ଆପଣଙ୍କ ଯୋଜନା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ବାକି ଥିବା ଟଙ୍କା ମିଳିବା ଦ୍ୱାରା ଆପଣ ବହୁତ ଖୁସି ହେବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକମାନେ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଆପଣ ଆପଣଙ୍କ ଘରେ ପୂଜା ପାଠ ଆୟୋଜନ କରିପାରନ୍ତି, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ପରିବାରରେ ନୂତନ ଅତିଥି ଆସିପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦିନ ହେବ। କାମ ବିଷୟରେ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ମଜବୁତ ହେବ। ବୁଲିବା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଆପଣଙ୍କୁ କୌଣସି ପୁରୁଣା ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଆପଣଙ୍କର କୌଣସି ବିଷୟରେ ଆପଣଙ୍କ ମାଙ୍କ ସହିତ ଯୁକ୍ତି ହୋଇପାରେ। ଯଦି ଆପଣ ସହଭାଗିତାରେ କୌଣସି କାମ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିବେ, ଯାହା ଯୋଗୁଁ ଆପଣଙ୍କ ସମସ୍ତ କାମ ସହଜରେ ସମାପ୍ତ ହେବ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଛାତ୍ରମାନେ ବୌଦ୍ଧିକ ଏବଂ ମାନସିକ ବୋଝରୁ ମୁକ୍ତି ପାଇବେ। ଆପଣଙ୍କର ଯେକୌଣସି ପୁରୁଣା କାରବାର ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ଆପଣଙ୍କୁ କୌଣସି ପ୍ରତିପକ୍ଷଙ୍କ ଦ୍ୱାରା ପ୍ରଭାବିତ ହେବାରୁ ରକ୍ଷା ପାଇବାକୁ ପଡ଼ିବ। ଯଦି ଆପଣ ଟିକିଏ ଚିନ୍ତା କରି କୌଣସି ନିବେଶ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ଖୁସି ହେବେ। ଯଦି ଆପଣ କୌଣସି ଯାତ୍ରାରେ ଯିବାକୁ ଯୋଜନା କରୁଛନ୍ତି, ତେବେ କିଛି ସମୟ ଅପେକ୍ଷା କରନ୍ତୁ ବା ଅଟକି ଯାଆନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଛି। ଆପଣଙ୍କ ଶକ୍ତିକୁ ସଠିକ୍ କାମରେ ବ୍ୟବହାର କରନ୍ତୁ ଏବଂ କାମ ସହିତ ଆପଣଙ୍କୁ ବିଶ୍ରାମ ପାଇଁ ମଧ୍ୟ ସମୟ ବାହାର କରିବା ଉଚିତ। ଯଦି ଆପଣ ଏକ ନୂତନ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏଥିପାଇଁ ଋଣ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ରାଜନୀତିରେ ଜଣେ ବଡ଼ ନେତାଙ୍କୁ ଭେଟିବାର ସୁଯୋଗ ମିଳିବ। ଚାକିରିରେ ଆପଣଙ୍କୁ ଆପଣଙ୍କ କାମ ଉପରେ ପୂର୍ଣ୍ଣ ଧ୍ୟାନ ଦେବା ଉଚିତ ଏବଂ ଆପଣଙ୍କ ଚାରିପାଖରେ ରହୁଥିବା ବିରୋଧୀମାନଙ୍କ ପ୍ରତି ସତର୍କ ରହିବା ଉଚିତ। ସେମାନେ ଆପଣଙ୍କ କାମକୁ ନଷ୍ଟ କରିବାକୁ ଚେଷ୍ଟା କରିବେ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ସମସ୍ୟା ଆଣିବ। ଚାକିରିରେ ଆପଣଙ୍କ ପସନ୍ଦର କାମ ନ ପାଇବା ଯୋଗୁଁ ଆପଣ ବିଚଳିତ ହେବେ। ଆପଣଙ୍କ ଚାରିପାଖେ ବାଦବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ ଯେକୌଣସି ଆଇନଗତ ମାମଲାରେ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କ ପିଲାର ପାଠପଢ଼ାକୁ ନେଇ କୌଣସି ସମସ୍ୟା ହେଉଛି, ତେବେ ଏହାର ସମାଧାନ ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆପଣ ଘରେ ଆପଣଙ୍କ ପରିବାରର ସଦସ୍ୟଙ୍କ ସହିତ ସମୟ ବିତାଇବେ, ଯାହା ପରିବାରର ଏକତା ବୃଦ୍ଧି କରିବ। ମୀନ ରାଶି, ଆଜି ଆପଣଙ୍କର ଆବଶ୍ୟକତା ପୂରଣ କରିବାର ଦିନ ହେବ। ଆପଣ ମୁକ୍ତ ଭାବରେ ଖର୍ଚ୍ଚ କରିବେ, ଯାହା କାରଣରୁ ଆପଣଙ୍କୁ ଘରେ ଟଙ୍କାର ଅଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗାଡ଼ି ହଠାତ୍ ଖରାପ ହୋଇଯିବା ଯୋଗୁଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। କିଛି ବ୍ୟବସାୟ ଯୋଜନା ଆପଣଙ୍କୁ ଭଲ ଲାଭ ଦେବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କୁ ନିଜ କାମ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଆପଣଙ୍କର ଯେକୌଣସି ସ୍ଥଗିତ କାମ ସମାପ୍ତ ହେବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।